ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମଇ 10 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣମାନଙ୍କୁ ଧନ୍ୟବାଦ ଆପଣଙ୍କର ସେଇ ସପୋର୍ଟ, ଭଲ ପାଇବା ସେମିତି ଜାରି ରଖିଥିବାରୁ। ନମ୍ବର 1, ନୂଆ ଓଡ଼ିଶା ଗଠନ ପାଇଁ ଲୋକଙ୍କୁ ସହାୟତାର ହାତ ମାଗିଲେ ଶିଳ୍ପା ସେଠୀ ଓ ଅନୁରାଗ ବାସୁ। ବାତ୍ୟା ଫନିରେ ଓଡ଼ିଶା ଛାରଖାର ହୋଇଯାଇଥିବା ବେଳେ ଓଡ଼ିଶାକୁ ପୁଣି ଥରେ ସୁନ୍ଦର କରି ଗଢ଼ି ତୋଳିବା ସଂକଳ୍ପରେ ବଲିଉଡ୍ ବି ସାମିଲ ହୋଇଛି। ଜାତୀୟ ଚ୍ୟାନେଲ ସୋନି ଟିଭିରେ ବଲିଉଡର ଚଳଚ୍ଚିତ୍ର ନିର୍ଦ୍ଦେଶକ ଅନୁରାଗ ବାସୁ ଓ ଅଭିନେତ୍ରୀ ଶିଳ୍ପା ସେଠୀ ଓଡ଼ିଶାର ସହାୟତା ଉଦ୍ଦେଶ୍ୟରେ ହାତ ବଢ଼ାଇବା ପାଇଁ ଲୋକଙ୍କୁ କହୁଥିବାର ବିଜ୍ଞାପନ ଦେଖିବାକୁ ମିଳିଛି। ତୋଫାନ ଯେତେ ବି ବଡ଼ ହେଉ, ସବୁ ତୋଫାନ ସହ ଲଢ଼ିବା ଆମେ। ନା ଏକା କେବେ ଛାଡ଼ିଥିଲୁ, ନା ଏକା କେବେ ଛାଡ଼ିବୁ ଆମେ। ଯେଉଁ ଘର ଉଜୁଡ଼ି ଯାଇଛି, ତାକୁ ପୁଣି ଥରେ ସଜାଡ଼ିବୁ ଆମେ। ସବୁ କ୍ଷତରେ ମଲମ ଲଗାଇବୁ ଆମେ। ଆସନ୍ତୁ, ବଢ଼ାନ୍ତୁ ସାହାଯ୍ୟର ହାତ, ଓଡ଼ିଶାକୁ ନିଜର ସାଥ ଦିଅନ୍ତୁ। ଆପଣଙ୍କର ନିଜର ଯୋଗଦାନ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରେ cmrfodisha.gov.in ଜରିଆରେ ଦେଇପାରିବେ ବୋଲି ଅନୁରାଗ ଓ ଶିଳ୍ପା କହୁଥିବାର ଦେଖିବାକୁ ମିଳିଛି। ନମ୍ବର 2, ଘୂର୍ଣ୍ଣିବାତ୍ୟା ଫନି ପରେ କଟକ, ଭୁବନେଶ୍ୱର ଅନ୍ଧକାର ବେଳର ଫଟୋ ସେୟାର କଲା ନାସା। ଘୂର୍ଣ୍ଣିବାତ୍ୟା ଫନି ପରେ ଓଡ଼ିଶାର ଅନନ୍ୟ କେତେକ ଅଞ୍ଚଳ ସହ ବିପର୍ଯ୍ୟୟ ହୋଇପଡ଼ିଥିବା କଟକ ଓ ଭୁବନେଶ୍ୱର ସହରର ବିଜୁଳି ଥିବା ଓ ନଥିବା ବେଳର ଫଟୋ ସେୟାର କରିଛି ଆମେରିକୀୟ ସ୍ପେସ୍ ଏଜେନ୍ସି ନାସା। ଗଛ ବୃକ୍ଷ ଘରଦ୍ୱାର ଧ୍ୱଂସ କରିବା ସହ ସାମୁଦ୍ରିକ ବାତ୍ୟା ଫନି ଯୋଗୁଁ ବିଜୁଳି ଯୋଗାଯୋଗ ପ୍ରଭାବିତ ହେବାରୁ ପ୍ରାୟ 3 ନିୟୁତ ଘରକୁ ବିଜୁଳି ଯୋଗାଣ ହୋଇପାରିନଥିଲା। ନାସା ସେୟାର କରିଥିବା ଫଟୋଗୁଡ଼ିକୁ ବାତ୍ୟା ସ୍ଥଳ ଭାଗରେ ପ୍ରବେଶ କରିବାର 2 ଦିନ ପୂର୍ବ ଓ 2 ଦିନ ପରର, ଅର୍ଥାତ୍ ଏପ୍ରିଲ 30 ତାରିଖ ଏବଂ ମେ 5 ତାରିଖର। ଏଥିରେ ଓଡ଼ିଶାର ଦୁଇ ପ୍ରମୁଖ ସହର କଟକ, ଭୁବନେଶ୍ୱରର ରାତିକାଳୀନ ଦୃଶ୍ୟ ଦେଖାଯାଉଛି। ନମ୍ବର 3, ଜୋରସୋରରେ ଚାଲିଛି ମରାମତି। 12 ତାରିଖ ସୁଦ୍ଧା ପୁରୀ ବଡ଼ଦାଣ୍ଡରେ ଜଳିବ ଆଲୁଅ। ବାତ୍ୟା ଫନି ତାଣ୍ଡବ ପରେ ଉପକୂଳ ଓଡ଼ିଶାରେ ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। ବିଦ୍ୟୁତ୍ ସମସ୍ୟା ନେଇ ସୂଚନା ଓ ଲୋକସମ୍ପର୍କ ସଚିବ ସମୀକ୍ଷା କରିଛନ୍ତି। ବିଦ୍ୟୁତ୍ ଯୋଗାଣ ପାଇଁ ଜୋରସୋରରେ କାମ ଚାଲିଥିବା ବେଳେ ଯେତିକି ଟାର୍ଗେଟ ରହିଛି, ତାଠାରୁ ଅଧିକ କାମ କରାଯାଉଛି ବୋଲି ସେ କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ବାତ୍ୟା ପରଠାରୁ ଅନ୍ଧାରରେ ରହିଛି ପୁରୀ ବଡ଼ଦାଣ୍ଡ। ସଚିବ କହିଛନ୍ତି, ଆସନ୍ତା 12 ତାରିଖ ସୁଦ୍ଧା ପୁରୀ ବଡ଼ଦାଣ୍ଡରେ ବିଜୁଳି ଯୋଗାଇ ଦିଆଯିବ। ସେହିପରି ଆସନ୍ତା 15 ତାରିଖ ସୁଦ୍ଧା କୋଣାର୍କରେ ମଧ୍ୟ ଆଲୁଅ ଜଳିବ ବୋଲି ସୂଚନା ମିଳିଛି। ନମ୍ବର 4, ଦିଗପହଣ୍ଡିରେ ପିଲାଚୋର ଭାବି ପୁଲିସକୁ ନିସ୍ତୁକ ପିଟିଲେ ଗ୍ରାମବାସୀ। ପିଲାଚୋର ଭାବି ପୁଲିସକୁ ନିସ୍ତୁକ ପିଟିଲେ ଗ୍ରାମବାସୀ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଦିଗପହଣ୍ଡି ନିକଟ ପାଟପୁରା ଥାନା ଅନ୍ତର୍ଗତ ଡେଙ୍ଗାଡ଼ି ଗ୍ରାମରେ। ତେଲେଙ୍ଗାନା ପୁଲିସ ସାଦା ପୋଷାକରେ ଆସି ଜଣେ ଅଭିଯୁକ୍ତର ଭାଇକୁ ଉଠାଇ ନେଇଥିବା ବେଳେ ଏ ଅଘଟଣ ଘଟିଛି। ମିଳିଥିବା ସୂଚନା ଅନୁସାରେ ତେଲେଙ୍ଗାନାର 7 ଜଣ ପୁଲିସ ଦୁଇଟି ଇନୋଭା କାରରେ ଡେଙ୍ଗାଡ଼ି ଗ୍ରାମକୁ ଆସିଥିଲେ। ଡକାୟତି ଅଭିଯୁକ୍ତ ମନୋଜ ସ୍ୱାଇଁଙ୍କୁ ସାଙ୍ଗରେ ଆଣି ତେଲେଙ୍ଗାନା ପୁଲିସ ଘର ତଲାସି କରିବା ସହ ତାଙ୍କ ଭାଇକୁ ଉଠାଇ ନେଇଥିଲେ ଏବଂ ସେହି ସମୟରେ ଗ୍ରାମବାସୀ ପିଲାଚୋର ଭାବି ପୁଲିସକୁ ନିସ୍ତୁକ ମାଡ଼ ପିଟିଥିଲେ। ନମ୍ବର 5, ଫନି ପରେ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ, ବିଳମ୍ବ ହେବ ଯୁକ୍ତ 2 ରେଜଲ୍ଟ। ଗୋଟିଏ ପରେ ଗୋଟିଏ ପରୀକ୍ଷା ବାତିଲ, ସ୍ୱାଭାବିକ ହେଉନି ସ୍ଥିତି, ଚିନ୍ତାରେ ଛାତ୍ରଛାତ୍ରୀ। ଫନି ମାଡ଼ରେ ରାଜ୍ୟର 11ଟି ଜିଲ୍ଲା ପ୍ରଭାବିତ ହୋଇଛି। ପୁରୀ ଓ ଖୋର୍ଦ୍ଧାରେ ବ୍ୟାପକ କ୍ଷୟକ୍ଷତି ହେବା ସହ ରାଜଧାନୀ ତଥା ଶିକ୍ଷା ହବ୍ ଭୁବନେଶ୍ୱରର ମେରୁଦଣ୍ଡ ଭାଙ୍ଗି ଯାଇଛି। 6 ଦିନ ହେଲା ବିଦ୍ୟୁତ୍ ଯୋଗାଣ ସମ୍ଭବପର ହୋଇନି। ପାଣି ସମସ୍ୟା ସାଙ୍ଗକୁ ଇଣ୍ଟରନେଟ୍ ସମସ୍ୟା ସୃଷ୍ଟି ହୋଇଛି। ଏହାର ସିଧାସଳଖ ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିଛି। ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖା ଲାଗି ମେ ମାସରେ ମୁଖ୍ୟତଃ ପ୍ରମୁଖ ସର୍ବଭାରତୀୟ ଓ ରାଜ୍ୟସ୍ତରୀୟ ପରୀକ୍ଷା ଅନୁଷ୍ଠିତ ହୋଇଥାଏ। ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଥାଏ। ତେବେ ବାତ୍ୟା ପ୍ରଭାବରେ ସବୁ କିଛି ପ୍ରଭାବିତ ହୋଇଛି। ଏପର୍ଯ୍ୟନ୍ତ ଓଡ଼ିଶା ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇନି। ସେପଟେ ଗୋଟିଏ ପରେ ଗୋଟିଏ ପରୀକ୍ଷା ବି ବାତିଲ ହୋଇଥିବାରୁ ଛାତ୍ରଛାତ୍ରୀମାନେ ଚିନ୍ତାରେ ଅଛନ୍ତି। ନମ୍ବର 6, ପ୍ରଦର୍ଶନକୁ ନେଇ ସରକାର ଅସନ୍ତୁଷ୍ଟ, ଖଣ୍ଡାଧାରରେ 1200 ଆଇପିଏସ୍ ଅଧିକାରୀଙ୍କ ଚାକିରି। ପ୍ରାୟ 1200 ଆଇପିଏସ୍ ଅଫିସରଙ୍କ ପ୍ରଦର୍ଶନକୁ ନେଇ କେନ୍ଦ୍ର ସରକାର ସନ୍ତୁଷ୍ଟ ନାହାନ୍ତି। ଗତ 3 ବର୍ଷ ମଧ୍ୟରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପ୍ରାୟ 1181 ଜଣ ଆଇପିଏସ୍ ଅଫିସରଙ୍କ ସର୍ଭିସ ରେକର୍ଡ ଅନୁଧ୍ୟାନ କରିଥିଲେ। ଏହି ପ୍ରକ୍ରିୟା ଏକ ନିୟମିତ ପ୍ରକ୍ରିୟା ହୋଇଥିବାରୁ ଆଗକୁ ଆହୁରି ଅଧିକ ଆଇପିଏସ୍ଙ୍କ ରେକର୍ଡ ସମୀକ୍ଷା ହୋଇପାରେ। ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ସ 1 Rules Death and Retirement Benefit 958 ଅଧୀନରେ ସରକାର ଏହି ସର୍ଭିସ ରେକର୍ଡ ସମୀକ୍ଷା କରୁଛନ୍ତି। ଏହି ସର୍ଭିସ ରୁଲ୍ ଅନୁସାରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ପରାମର୍ଶ କ୍ରମେ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି କୌଣସି ଆଇପିଏସ୍ ଅଧିକାରୀଙ୍କୁ ଆଗୁଆ ଅବସର ଦେଇପାରନ୍ତି। ଏଥିପାଇଁ 3 ମାସ ଆଗରୁ ନୋଟିସ୍ ଦେଇହେବ ବା ଆବଶ୍ୟକ ପଡ଼ିଲେ 3 ମାସର ଦରମା ଓ ଭତ୍ତା ସହ ଏହା କରିହେବ। କେବଳ ଆଇପିଏସ୍ ନୁହନ୍ତି, ଆଇଏଏସ୍ ଅଧିକାରୀଙ୍କ କ୍ଷେତ୍ରରେ ମଧ୍ୟ ସମାନ ନିୟମ ଲାଗୁ ହୋଇପାରିବ। ନମ୍ବର 7, ଭାଷଣ ଦେଉଥିବା ବେଳେ ସିଧୁଙ୍କ ଉପରକୁ ଚପଲ ଫିଙ୍ଗିଲେ ମହିଳା। ପୂର୍ବତନ କ୍ରିକେଟର ନବଜୋତ ସିଂ ସିଧୁ ଜଣେ ମହିଳା ଚପଲ ଫିଙ୍ଗିଛନ୍ତି। ହରିୟାଣାର ରୋହତକରେ ଏକ ନିର୍ବାଚନୀ ସଭାରେ ଯୋଗ ଦେବାକୁ ଯାଇଥିବା ବେଳେ ତାଙ୍କ ସହ ଏଭଳି ଏକ ଘଟଣା ଘଟିଛି। ଚପଲ ଫିଙ୍ଗି ସାରିବା ପରେ ମୁତୟନ ଥିବା କର୍ମଚାରୀମାନେ ତୁରନ୍ତ ମହିଳାଙ୍କୁ ହେଫାଜତକୁ ନେଇ ପଚରାଉଚରା କରିଥିଲେ। ପଚରାଉଚରା ପରେ ଚପଲ ଫିଙ୍ଗିବାର କାରଣ ସାମ୍ନାକୁ ଆସିଥିଲା। ତେବେ ଜନସଭାରେ ସିଧୁ ମୋଦିଙ୍କ ବିରୋଧରେ ଭାଷଣ ଦେଇଥିବାରୁ ମହିଳାଙ୍କ ରାଗରେ ଏପରି କରିଥିବା ସ୍ୱୀକାର କରିଥିଲେ। ନମ୍ବର 8, 12 ସୁଦ୍ଧା ଭୁବନେଶ୍ୱରର ସାରା ବିଜୁଳି। ଗତକାଲି ମୁଖ୍ୟ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଭୁବନେଶ୍ୱରର କି ପୁରୀ କେଉଁଠି ବି କେବେ ବିଦ୍ୟୁତ ସ୍ଥିତି ସ୍ୱାଭାବିକ ହେବ ସେ ନେଇ କୌଣସି ସମୟସୀମା ଦେଇପାରିବେନି ବୋଲି କହିଥିଲେ। କିନ୍ତୁ ଏନେଇ ସଚିବ ସଞ୍ଜୟ କୁମାର ସିଂହ ବଡ଼ ଘୋଷଣା କରିଛନ୍ତି। ସେ କହିଲେ ଯେ ଆସନ୍ତା 10 ତାରିଖ ସୁଦ୍ଧା ରାଜଧାନୀର 80% ଅଞ୍ଚଳରେ ବିଜୁଳି ଉପଲବ୍ଧ ହେବ। 12 ତାରିଖ ସୁଦ୍ଧା ଏଠାରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ ବୋଲି ସେ କହିଥିଲେ। ଆସନ୍ତା 12 ତାରିଖରୁ ପୁରୀରେ ବିଦ୍ୟୁତ ସେବାର ପୁନରୁଦ୍ଧାର ପାଇଁ କାର୍ଯ୍ୟ ଆରମ୍ଭ ହେବ। କେଉଁ ଆଧାରରେ ସେ କହିଲେ ବୋଲି ପ୍ରଶ୍ନ ହେବାରୁ ସେସୁ ଏକଥା ସ୍ପଷ୍ଟ କରିସାରିଛି ବୋଲି ସେ କହିଥିଲେ। କେଉଁ ବିଦ୍ୟୁତ ଜୋନ୍ରେ କେବେ ଚାର୍ଜ ହେବ, ସେହି ତଥ୍ୟ ବି ସେ ଉପସ୍ଥାପନ କରି ଦମ୍ଭୋକ୍ତି ପ୍ରକାଶ କରିଥିଲେ। ନମ୍ବର 9, 11 ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି। ପୁଣି ଜଳିଲା ପଶ୍ଚିମ ଓଡ଼ିଶା। 45 ଡିଗ୍ରୀ ଛୁଇଁଲା ଟିଟଲାଗଡ଼, 40 ଡିଗ୍ରୀ ଉପରେ 9ଟି ସହର। ବାତ୍ୟା ମାଡ଼ ଉପରେ ଉପକୂଳ ଓଡ଼ିଶାର ତାପମାତ୍ରା ସାମାନ୍ୟ କମିଛି। ତେବେ ପଶ୍ଚିମ ଓଡ଼ିଶାରେ ତାତି ଅସ୍ତବ୍ୟସ୍ତ କଲାଣି। ଟିଟଲାଗଡ଼ ପୁଣି ଥରେ ତତଲାଗଡ଼ରେ ପରିଣତ ହୋଇଛି। ଏଠାରେ ଗୁରୁବାର ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଛି। ଏଥିସହ ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଭବାନୀପାଟଣା ତାପମାତ୍ରା ବି 43 ଡିଗ୍ରୀ ଟପିଗଲାଣି। କେନ୍ଦ୍ରୀୟ ଓଡ଼ିଶାରେ ବି ସମାନ ଅବସ୍ଥା। ମାଲକାନଗିରିରେ ବଢ଼ୁଛି ତାତି। ଇତିମଧ୍ୟରେ ଅଧା ଓଡ଼ିଶା ତତଲା ତାୱାରେ ସିଝୁଥିବା ବେଳେ ଆସନ୍ତା 3 ଦିନ ଲାଗି 11 ଜିଲ୍ଲା ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 10, ପାଟକୁରା ନିର୍ବାଚନ ଧାର୍ଯ୍ୟ ତାରିଖ ହେଉ, କହିଲା ବିଜେପି। ପାଟକୁରା ନିର୍ବାଚନ 2 ମାସ ଘୁଞ୍ଚାଇବା ନେଇ ନିର୍ବାଚନ କମିଶନ ଘୋଷଣା କଲା ପରେ ବିଜେପି ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ସାରା ଦେଶରେ ଠିକ୍ ସମୟରେ ନିର୍ବାଚନ ଚାଲିଥିବା ବେଳେ କିଛି କାରଣ ନଥାଇ ପାଟକୁରା ନିର୍ବାଚନକୁ ବିଳମ୍ବ କରାଯାଉଛି ବୋଲି ବିଜେପି ଅଭିଯୋଗ କରିଛି। ଧାର୍ଯ୍ୟ ତାରିଖରେ ସେଠାରେ ନିର୍ବାଚନ କରିବାକୁ ଦାବି କରି ଦଳ ପକ୍ଷରୁ ଦୁଇଟି ପ୍ରତିନିଧି ମଣ୍ଡଳୀ ଗୁରୁବାର ନୂଆଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନ ଓ ଭୁବନେଶ୍ୱରରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି। ନମ୍ବର 11, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ କାର୍ଯ୍ୟକ୍ଷମ ହେଲା 432ଟି ବ୍ୟାଙ୍କ ଶାଖା। ସାମୁଦ୍ରିକ ଝଡ଼ ଫୋନି ଯୋଗୁଁ ଓଡ଼ିଶାର 14ଟି ଜିଲ୍ଲା ବହୁ ପ୍ରଭାବିତ ହୋଇଥିବା ବେଳେ ବ୍ୟାଙ୍କିଂ ସେବା ପ୍ରଭାବିତ ହୋଇଛି। ମାତ୍ର ବାତ୍ୟାର 6 ଦିନ ପରେ କେବଳ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର 432ଟି ବ୍ୟାଙ୍କ ଶାଖାକୁ କାର୍ଯ୍ୟକ୍ଷମ କରାଯାଇଛି ବୋଲି ସୂଚନା ଓ ଲୋକସମ୍ପର୍କ ସଚିବ ସଞ୍ଜୟ ସାହୁ ସାମ୍ବାଦିକ ସମ୍ମିଳନୀରେ ଗୁରୁବାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ 707ଟି ବ୍ୟାଙ୍କ ଶାଖା ରହିଛି ଏବଂ ସେଥିରେ ଏବେ ସୁଦ୍ଧା 372ଟି ବ୍ୟାଙ୍କ ବ୍ରାଞ୍ଚ କାମ କରୁଛି। ସେହିପରି ପୁରୀ ଜିଲ୍ଲାରେ 239ଟି ବ୍ୟାଙ୍କ ଶାଖା ମଧ୍ୟରୁ 60ଟି କାର୍ଯ୍ୟକ୍ଷମ ହୋଇପାରିଛି। ନମ୍ବର 12, 12 ସୁଦ୍ଧା ପୁରୀରୁ 18 ଯୋଡ଼ା ଟ୍ରେନ୍ ଚାଲିବ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ପୁରୀରେ 52ଟି ପେଟ୍ରୋଲ ପମ୍ପ ମଧ୍ୟରୁ 29ଟି କ୍ଷତିଗ୍ରସ୍ତ। ସାମୁଦ୍ରିକ ଝଡ଼ ଫନିର ତାଣ୍ଡବର ଷଷ୍ଠ ଦିନରେ ପୁରୀରୁ ଏବେ 12 ଯୋଡ଼ି ଟ୍ରେନ୍ ବିଭିନ୍ନ ସ୍ଥାନକୁ ଚାଲୁଛି। ଆଗାମୀ 12 ତାରିଖ ସୁଦ୍ଧା ଏହା 18 ଯୋଡ଼ା ହୋଇଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏକ ସମୀକ୍ଷା ବୈଠକରେ ସୂଚନା ଦେଇଛନ୍ତି ଯେ ଭୁବନେଶ୍ୱର ସ୍ଥିତ ରେଳକୁଞ୍ଜରେ ରେଳବାଇର ସ୍ଥିତି ସମୀକ୍ଷା କରିବା ଅବସରରେ ଶ୍ରୀ ପ୍ରଧାନ କହିଛନ୍ତି, ପୁରୀରୁ ରେଳ ଚଳାଚଳ ସ୍ୱାଭାବିକ ହେଉଛି। ରେଳବାଇର ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଓ କଟକ ଜୋନ୍ରେ ବ୍ୟାପକ କ୍ଷତି ହୋଇଛି। କେନ୍ଦ୍ରମନ୍ତ୍ରୀ ପ୍ରଧାନ କହିଛନ୍ତି, ହାୱଡ଼ା ଚେନ୍ନାଇ ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିଛି। ପୁରୀ ଯାଏ ସବୁ ଟ୍ରେନ୍ରେ ଖୁବ୍ ଶୀଘ୍ର ବିଦ୍ୟୁତ୍, ପିଇବା ପାଣି ବ୍ୟବସ୍ଥା କରାଯିବ। ଆଗାମୀ ରଥଯାତ୍ରାକୁ ଦୃଷ୍ଟିରେ ରଖି ରେଳବାଇ ଅଧିକ ସକ୍ରିୟ ହୋଇଯିବ। ନମ୍ବର 13, ଫନି ପରେ ପୁଣି ଚଳଚଞ୍ଚଳ ହେଲାଣି ପୁରୀ। ଜଗା ଦର୍ଶନ ସହ ଅଭଡ଼ା ଖାଉଛନ୍ତି ଭକ୍ତ। ଫନି ବାତ୍ୟା ପରେ ଧୀରେ ଧୀରେ ଅଣ୍ଟା ସଳଖିବା ଆରମ୍ଭ କରିଛି ପୁରୀ। ପୁରୀରେ ସର୍ବାଧିକ କ୍ଷୟକ୍ଷତି ହୋଇଥିଲେ ମଧ୍ୟ ପୁଣି ଥରେ ଫନି ପରେ ପୁରୀ ଚଳଚଞ୍ଚଳ ହୋଇଉଠିଛି। ସୁନସାନ ହୋଇପଡ଼ିଥିବା ବଡ଼ଦାଣ୍ଡରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଭକ୍ତମାନେ ଆସି ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି। ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କ ଅପାର ଦର୍ଶନ କରିବା ସହ ଅଭଡ଼ା ପାଇଁ ନିଜକୁ ଧନ୍ୟ ମନେ କରୁଛନ୍ତି। କିଛି କିଛି ଏତେ ବଡ଼ ବାତ୍ୟାରୁ ଓଡ଼ିଶାକୁ ରକ୍ଷା କରିଥିବାରୁ ମହାପ୍ରଭୁଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ନମ୍ବର 14, ହିତାଧିକାରୀଙ୍କ ପାଖରେ ପହଞ୍ଚୁନି ରିଲିଫ, ରାଜ୍ୟ ସରକାରଙ୍କୁ ଜାତୀୟ ମାନବାଧିକାରଙ୍କ ନୋଟିସ୍। ସାମୁଦ୍ରିକ ବାତ୍ୟା ଫନିରେ ସର୍ବାଧିକ ପ୍ରଭାବିତ ବିପନ୍ନମାନଙ୍କ ନିକଟରେ ସରକାରୀ ରିଲିଫ ପହଞ୍ଚି ପାରିନାହିଁ। ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ଏଭଳି ଅନିୟମିତତା ହୋଇଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଜାତୀୟ ମାନବାଧିକାର ନିଜ ଆଡ଼ୁ ଏକ ମାମଲା ରୁଜୁ କରିଛି। ସିଆର୍ଏଚ୍ଏନ୍ କେଉଁ ଅଞ୍ଚଳରେ ସର୍ବାଧିକ ବିପନ୍ନ ଅଛନ୍ତି, କେଉଁମାନଙ୍କୁ ପ୍ରଥମେ ରିଲିଫ ପହଞ୍ଚାଇବା ଆବଶ୍ୟକ, ତାକୁ ଚିହ୍ନଟ କରିବା ସହ ରିଲିଫ ପହଞ୍ଚାଇବାକୁ ଏନ୍ଏଚ୍ଆର୍ସି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ କରିଛନ୍ତି। 6 ମାସ ମଧ୍ୟରେ ଏନେଇ ଏକ ସବିଶେଷ ବିବରଣୀ ଏନ୍ଏଚ୍ଆର୍ସିଙ୍କ ନିକଟରେ ଦାଖଲ କରିବା ପାଇଁ ନୋଟିସ୍ରେ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 15, ରୁଷିଆଠାରୁ ପାଣ୍ଟସିର ମିସାଇଲ୍ ସିଷ୍ଟମ ଟି-90 ଟ୍ୟାଙ୍କ କିଣିବ ପାକିସ୍ତାନ। ଭାରତ ରୁଷିଆ ଅତ୍ୟାଧୁନିକ SF-400 missile defence system ଖରିଦ କରିବା ପରେ ପାକିସ୍ତାନ ମଧ୍ୟ ରୁଷିଆଠାରୁ ଏକ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ୍ ସିଷ୍ଟମ କିଣିବାକୁ ଯୋଜନା କରୁଛି। ଏନେଇ ଉଭୟ ପକ୍ଷ ମଧ୍ୟରେ କଥାବାର୍ତ୍ତା ମଧ୍ୟ ଶେଷ ହୋଇଛି। ଏହି ମିସାଇଲ୍ ସିଷ୍ଟମର ନାଁ ହେଉଛି ପାଣ୍ଟସିର ମିସାଇଲ୍ ସିଷ୍ଟମ। ଏନେଇ ପାକିସ୍ତାନର ଏକ ପ୍ରତିନିଧି ମଣ୍ଡଳ ଖୁବ୍ ଶୀଘ୍ର ମସ୍କୋ ଗସ୍ତରେ ଯାଇ ଚୂଡ଼ାନ୍ତ କଥାବାର୍ତ୍ତା କରିବେ। କେବଳ ଏତିକି ନୁହେଁ, ପାକିସ୍ତାନ ରୁଷିଆରୁ ଟି-90 ଟ୍ୟାଙ୍କ ମଧ୍ୟ ଖରିଦ କରିବାକୁ ଯୋଜନା କରୁଛି।
ନମ୍ବର 16, ବିଦେଶରେ ଓଡ଼ିଶା ପାଇଁ ସାହାଯ୍ୟ ଭିକ୍ଷା। ବାତ୍ୟା ସାହାଯ୍ୟ ସଂଗ୍ରହ ପାଇଁ ଅନ୍ତର୍ଜାତୀୟ ସ୍ତରରେ ଚାଲିଛି ପ୍ରୟାସ। 2019 ମେ 3 ତାରିଖ ଏହି ଦିନକୁ ଓଡ଼ିଶାକୁ ଦେଖାଇ ଦେଇଛି ପ୍ରକୃତିର ଏକ ଭୟଙ୍କର ତାଣ୍ଡବ। ଅଳ୍ପ ସମୟରେ ମଧ୍ୟରେ ବୃହତ ଅଟ୍ଟାଳିକାକୁ ଆରମ୍ଭ କରି ବଡ଼ ବଡ଼ ଟାୱାରକୁ ଖେଳନା କଣ୍ଢେଇ ପରି ଭାଙ୍ଗି ଦେଇଛି। କେଉଁ ଯୁଗରୁ ରହି ଆସୁଥିବା ମହାପ୍ରଭୁଙ୍କ କଳ୍ପବଟକୁ ବି ମେଘନାଦ ପାଚେରୀ ଉପରେ ଶୁଆଇ ଦେଇଛି। ବାତ୍ୟା ଫନିକୁ ନେଇ ଏବେ ଯେଉଁ ସବୁ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାହା ସୂଚାଇ ଦେଉଛି ଯେ ପ୍ରକୃତରେ ଏହା ଭୟାବହତା କେତେ। ଫଳରେ ଏହାର ପ୍ରଭାବ ଦରିଆ ପାର ହୋଇ ବିଦେଶରେ ମଧ୍ୟ ପହଞ୍ଚି ସାରିଛି। ଆନ୍ତର୍ଜାତୀୟ ଗଣମାଧ୍ୟମ ଦି ନ୍ୟୁୟର୍କ ଟାଇମ୍ସରେ ଫନି ସମ୍ପର୍କିତ ଖବର ପ୍ରକାଶ ପାଇଛି। ସେହିପରି ଆମେରିକାରେ 1969 ମସିହାରୁ ପ୍ରତିଷ୍ଠା କରାଯାଇଥିବା ଓଡ଼ିଶା ସୋସାଇଟି ଅଫ୍ the Americas ବାତ୍ୟା ଫନି ପ୍ରଭାବିତଙ୍କୁ ସାହାଯ୍ୟ କରିବା ପାଇଁ ସାରା ବିଶ୍ୱକୁ ନିବେଦନ କରିଛି। ନମ୍ବର 17, ଶାନ୍ତି କଥାବାର୍ତ୍ତା ଉପରେ ବିପଦ ଆଶଙ୍କା, ପୁଣି କ୍ଷେପଣାସ୍ତ୍ର ପରୀକ୍ଷା କଲା ଉତ୍ତର କୋରିଆ। ଉତ୍ତର କୋରିଆ ଓ ଆମେରିକା ମଧ୍ୟରେ କଥାବାର୍ତ୍ତାର ଅଗ୍ରଗତି ହେଉନଥିବା ବେଳେ ଉତ୍ତର କୋରିଆ ପୁଣି ଥରେ ନିଜର ସାମରିକ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଗତକାଲି ଉତ୍ତର କୋରିଆ ପ୍ରସଙ୍ଗରେ ଆଲୋଚନା ପାଇଁ ଆମେରିକାର ସ୍ୱତନ୍ତ୍ର ଦୂତ ଷ୍ଟିଫେନ୍ ବିଗ୍ମେ ସିଓରେ ପହଞ୍ଚିଥିବା ବେଳେ ଉତ୍ତର କୋରିଆ ଗୁରୁବାର କେତେକ କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ପରୀକ୍ଷା ହୋଇଥିବା କ୍ଷେପଣାସ୍ତ୍ରଗୁଡ଼ିକ ମଧ୍ୟରୁ କେତୋଟି ମଧ୍ୟ ଦୂରଗାମୀ ଓ ସ୍ୱଳ୍ପ ଦୂରଗାମୀ ପ୍ରୋଜେକ୍ଟରେ ମଧ୍ୟ ରହିଛି। କିନ୍ତୁ ଉତ୍ତର କୋରିଆ କିମ୍ବା ଦକ୍ଷିଣ କୋରିଆ ଏଗୁଡ଼ିକୁ ଏପର୍ଯ୍ୟନ୍ତ କ୍ଷେପଣାସ୍ତ୍ର ବୋଲି କହିନାହାନ୍ତି। ନମ୍ବର 18, ନୂଆ ସରକାରଙ୍କ ପାଇଁ ବଜେଟ୍ ପ୍ରସ୍ତୁତି ଆରମ୍ଭ କଲା ଅର୍ଥ ମନ୍ତ୍ରାଳୟ। ଚଳିତ ସାଧାରଣ ନିର୍ବାଚନରେ ଏପର୍ଯ୍ୟନ୍ତ ମୋଟ 5ଟି ପର୍ଯ୍ୟାୟ ଶେଷ ହୋଇଯାଇଛି ଓ ଆଉ 2ଟି ପର୍ଯ୍ୟାୟ ବାକି ଅଛି। ଆସନ୍ତା 23 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। କହିବାକୁ ଗଲେ ଭୋଟ ଗଣତି ପାଇଁ ଆହୁରି 14 ଦିନ ବାକି ଅଛି। ନୂଆ ସରକାର କିଏ ଗଢ଼ିବ ତାହା 23 ତାରିଖ ପରେ ହିଁ ଜଣାପଡ଼ିବ। କିନ୍ତୁ ନୂଆ ସରକାର ଆସିବା ପରେ ଉପସ୍ଥାପିତ ହେବାକୁ ଥିବା ବଜେଟ୍ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ନିକଟରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ଶିଳ୍ପ ସଂଗଠନମାନଙ୍କୁ ପତ୍ର ଲେଖି ବଜେଟ୍ ସମ୍ପର୍କରେ ନିଜର ମତାମତ ଓ ପ୍ରସ୍ତାବ ଦେବାକୁ କୁହାଯାଇଛି। ବିଭିନ୍ନ ମନ୍ତ୍ରାଳୟର ମଧ୍ୟ ନିଜ ଦାବି ଓ ମତାମତ ଦାଖଲ କରିବାକୁ କୁହାଯାଇଛି। ନମ୍ବର 19, କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ଟ୍ୱିଟରର କଡ଼ା ଜବାବ ଦେଲେ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ। ବରିଷ୍ଠ କଂଗ୍ରେସ ନେତା ତଥା ରାଜ୍ୟସଭା ସାଂସଦ ଅହମ୍ମଦ ପଟେଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ବିଜେପିକୁ ସମାଲୋଚନା କରି କହିଛନ୍ତି ଯେ ରାଜୀବ ଗାନ୍ଧୀଙ୍କ ହତ୍ୟା ପାଇଁ ବିଜେପି ଦାୟୀ। ଏହାର କଡ଼ା ଜବାବ ଦେବାରେ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ନିଜ ଟ୍ୱିଟରରେ ଲେଖିଛନ୍ତି ଯେ 1990 ଡିସେମ୍ବର ମାସରୁ 1991 ମଇ ମାସ ଭିତରେ ଯେଉଁ ସମୟରେ ବି ରାଜୀବ ଗାନ୍ଧୀଙ୍କ ହତ୍ୟା ହୋଇଥିଲା, ସେହି ସମୟରେ କେନ୍ଦ୍ରର ଚନ୍ଦ୍ରଶେଖରଙ୍କ ସରକାରଙ୍କୁ କଂଗ୍ରେସ ସମର୍ଥନ ଦେଇଥିଲା। କଂଗ୍ରେସ ଆଗରୁ ରାଜୀବ ଗାନ୍ଧୀଙ୍କ ହତ୍ୟା ପାଇଁ ନିଜର ସହଯୋଗୀ ଡିଏମ୍କେଙ୍କୁ ଦାୟୀ କରି ଆସୁଥିଲା। ଏପରିକି ଏହି ପ୍ରସଙ୍ଗକୁ ନେଇ ସରକାରଙ୍କ ସମର୍ଥନ ପ୍ରତ୍ୟାହାର କରିବାରେ କଂଗ୍ରେସ 28 ବର୍ଷ ପରେ ହତାଶ କଂଗ୍ରେସ ଏଥିପାଇଁ ବିଜେପିକୁ ଦାୟୀ କରିଛି। ନମ୍ବର 20, ଖୋଲିଲା ପ୍ରସିଦ୍ଧ ଶୈବ କ୍ଷେତ୍ର କେଦାରନାଥ। ପ୍ରସିଦ୍ଧ ଶୈବ କ୍ଷେତ୍ର ତଥା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ ମଧ୍ୟରେ ଅନ୍ୟତମ କେଦାରନାଥ ଧାମ ଗୁରୁବାର ଖୋଲିଛି। ହିମାଳୟ କୂଳରେ ଥିବା ପ୍ରାୟ 1200 ବର୍ଷ ତଳର ଏହି ମନ୍ଦିରକୁ ଆଦି ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିବା କୁହାଯାଏ। ଗୁରୁବାର ସକାଳେ ବୈଦିକ ମନ୍ତ୍ରୋଚ୍ଚାରଣ ବିଧିବିଧାନ ପରେ ମନ୍ଦିର ଖୋଲାଯାଇଥିଲା। ଉତ୍ତରାଖଣ୍ଡରେ ଥିବା ଚାରିଧାମ ମଧ୍ୟରେ କେଦାରନାଥ ଅନ୍ୟତମ। ଅନ୍ୟ ତିନୋଟି ଧାମ ହେଲା ଗଙ୍ଗୋତ୍ରୀ, ଯମୁନୋତ୍ରୀ ଓ ବଦ୍ରୀନାଥ। ନମ୍ବର 21, ସୁପ୍ରିମକୋର୍ଟ ପାଇଁ ସୁପାରିଶ ପ୍ରାପ୍ତ ଦୁଇ ବିଚାରପତିଙ୍କ ବିରୋଧରେ କେନ୍ଦ୍ରର ଆପତ୍ତିକୁ ଅଗ୍ରାହ୍ୟ କଲା କଲେଜିୟମ। ପ୍ରସ୍ତାବିତ ନାଁକୁ କେନ୍ଦ୍ର ସରକାର ଫେରାତ ଦେବାର ଦିନକ ପରେ ସୁପ୍ରିମକୋର୍ଟ କଲେଜିୟମ ପୁଣି ଥରେ ଜଷ୍ଟିସ୍ ଅନିରୁଦ୍ଧ ବୋଷ ଏବଂ ଏସ୍ ବୋପାନ୍ନାଙ୍କୁ ଶୀର୍ଷ ଅଦାଲତରେ ବିଚାରପତି କରାଇବା ପାଇଁ ନାଁ ପଠାଇଛନ୍ତି। ପ୍ରସ୍ତାବିତ ଦୁଇ ବିଚାରପତିଙ୍କୁ ସୁପ୍ରିମକୋର୍ଟରେ ବିଚାରପତି ଭାବେ ପଦୋନ୍ନତି ଦେବା ପ୍ରସ୍ତାବ ଉପରେ କେନ୍ଦ୍ର ସରକାର ଉଠାଇଥିବା ଆପତ୍ତିକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ନମ୍ବର 22, ମମତା ବାନାର୍ଜୀ ମୋତେ ପ୍ରଧାନମନ୍ତ୍ରୀ ବୋଲି ମାନିବାକୁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀକୁ ପ୍ରଧାନମନ୍ତ୍ରୀ ବୋଲି ମାନିବାକୁ ପ୍ରସ୍ତୁତ, କହିଲେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ମମତା ବାନାର୍ଜୀ ତାଙ୍କୁ ପ୍ରଧାନମନ୍ତ୍ରୀ ବୋଲି ମାନିବାକୁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀକୁ ପ୍ରଧାନମନ୍ତ୍ରୀ ବୋଲି ମାନିବାକୁ ପ୍ରସ୍ତୁତ। ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ ଦିଦି ତାଙ୍କୁ ଚାପୁଡ଼ା ମାରିବାକୁ ଚାହୁଁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଫନି ବାତ୍ୟା ପରେ ଦିଦିଙ୍କ ସହ କଥା ହେବାକୁ ମଧ୍ୟ ସୁଯୋଗ ଦେଲେ ନାହିଁ। ଦିଦିଙ୍କର ଅହଙ୍କାର ବଢ଼ିଯାଉଛି। ଏକଥା ପଶ୍ଚିମବଙ୍ଗର ବଙ୍କୁରାରେ ଏକ ନିର୍ବାଚନୀ ସଭାରେ ନରେନ୍ଦ୍ର ମୋଦି କହିଛନ୍ତି। ନମ୍ବର 23, ଭାରତ ଜଳ ଚୁକ୍ତି ଅଧ୍ୟୟନ କରୁଛି, ପାଣି ପାକିସ୍ତାନରୁ ନୁହେଁ ରାଜସ୍ଥାନ ଓ ପଞ୍ଜାବକୁ ଯିବ, କହିଲେ ନୀତିନ ଗଡ଼କରୀ। ପୁଣି ଥରେ ସିନ୍ଧୁ ନଦୀ ଜଳ ରାଜିନାମା ପ୍ରସଙ୍ଗ ଉତ୍ଥାପନ କରି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଭାରତ ଜଳ ବଣ୍ଟନ ରାଜିନାମା ଅଧ୍ୟୟନ କରୁଛି। ପାକିସ୍ତାନକୁ ପାଣି ଦିଆଯିବା ପରିବର୍ତ୍ତେ ହରିୟାଣା, ପଞ୍ଜାବ ଏବଂ ରାଜସ୍ଥାନକୁ ପଠାଯିବ। ସେ ଆହୁରି କହିଛନ୍ତି ଯେ ତିନିଟି ନଈରୁ ପାଣି ପାକିସ୍ତାନକୁ ଯାଉଛି, ଆମେ ତାହା ବନ୍ଦ କରିବାକୁ ଚାହୁଁନାହୁଁ, କିନ୍ତୁ ଭାରତ ଓ ପାକିସ୍ତାନ ମଧ୍ୟରେ ଜଳ ରାଜିନାମାର ଆଧାର ହେଉଛି ଶାନ୍ତିପୂର୍ଣ୍ଣ ସମ୍ପର୍କ ଏବଂ ବନ୍ଧୁତା, ଯାହା ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଯାଇଛି। ତେଣୁ ଆମେ ସେ ରାଜିନାମା ମାନିବାକୁ ବାଧ୍ୟ ନୋହୁଁ। ନମ୍ବର 24, ଇରାନରେ ଜରୁରୀ ଅବତରଣ କଲା ପ୍ୟାରିସରୁ ମୁମ୍ବାଇ ଯାତ୍ରା କରୁଥିବା ବିମାନ। ଏୟାର ଫ୍ରାନ୍ସର ଅତିରିକ୍ତ ସେବା ଦ୍ୱାରା ପରିଚାଳିତ ଏକ ଯାତ୍ରୀବାହୀ ଜେଟ୍ ବିମାନ ବୁଧବାର ଦିନ ଇରାନରେ ଜରୁରୀ ଅବତରଣ କରି କେତେ ଘଣ୍ଟା ରହିବା ପରେ ଦୁବାଇ ଅଭିମୁଖେ ଯାତ୍ରା କରିଥିଲା। ସ୍ୱଳ୍ପ ମୂଲ୍ୟରେ ଯାତ୍ରୀ ପରିବହନ କରୁଥିବା ଜୁନ୍ ନାମକ 340 ଏୟାର ବସ୍ଟି ପ୍ୟାରିସରୁ ମୁମ୍ବାଇ ଅଭିମୁଖେ।
ଯାତ୍ରା କରିଥିଲା। କେବଳ କେନ୍ଦ୍ରୀୟ ଇରାନ ଇସ୍ଫାହାନ ସହରରେ ଓହ୍ଲାଇଥିଲା। ଏକ ବିବୃତ୍ତିରେ ଜୁନ୍ କହିଛନ୍ତି ଯେ ଭେଣ୍ଟିଲେସନ ସର୍କିଟରେ ସମସ୍ୟା ଦେଖାଦେବାରୁ ସତର୍କତାମୂଳକ ପଦକ୍ଷେପ ନିମନ୍ତେ ବିମାନଟିକୁ ଅବତରଣ କରାଯାଇଥିଲା। ନମ୍ବର 25, ପୁନେ କପଡ଼ା ଗୋଦାମରେ ନିଆଁ ଲାଗି 5 ଶ୍ରମିକ ଜୀବନ୍ତ ଦଗ୍ଧ। ମହାରାଷ୍ଟ୍ରର ପୁନେ ଜିଲ୍ଲାରେ ଘଟିଛି ଏକ ଭୟାବହ ଅଗ୍ନିକାଣ୍ଡ। ଏଥିରେ 5 ଜଣ ଶ୍ରମିକ ଜୀବନ୍ତ ଦଗ୍ଧ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ଭୋର, ଗୁରୁବାର ଭୋର ସମୟରେ କୌଣସି କାରଣରୁ ପୁନେ ଜିଲ୍ଲାର ଉରୁଲି ଦେବଚି ଗାଁରେ ଏକ କପଡ଼ା ଗୋଦାମରେ ନିଆଁ ଲାଗିବା ଫଳରେ ସେଠାରେ କାର୍ଯ୍ୟରତ 5 ଜଣ ଶ୍ରମିକ ଜୀବନ୍ତ ଦଗ୍ଧ ହୋଇଥିବା ଜଣାପଡ଼ିଛି। ତେବେ ଏହି ଅଗ୍ନିକାଣ୍ଡ କାରଣ ସ୍ପଷ୍ଟତା ଭାବେ ଜଣାପଡ଼ିନାହିଁ। ନମ୍ବର 26, ରାଜକୁମାର ହେରି ମେଗାଙ୍କ ନବଜାତ ପୁଅର ନାଁ ଆର୍କି। ବୁଧବାର ଦିନ ବ୍ରିଟେନ ରାଜକୁମାର ହେରି ଏବଂ ତାଙ୍କ ପତ୍ନୀ ମେଗାନ ମାର୍କଲ ସେମାନଙ୍କ ନବଜାତକ ପୁଅର ନାଁ ଦେଇଛନ୍ତି ଆର୍କି। ରାନୀ ଏବଂ ଡ୍ୟୁକ୍ ଅଫ୍ ଏଡିନବରୋ ତାଙ୍କର ଏହି ଅଗଷ୍ଟ ଅଷ୍ଟମ ଏବଂ ନବଜାତ ଅଣନାତିକୁ ଦେଖିବା ପରେ ନାଁ ଘୋଷଣା କରାଯାଇଥିଲା। ରାଜ ଦମ୍ପତି ସେମାନଙ୍କର ଆନୁଷ୍ଠାନିକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଘୋଷଣା କରିଛନ୍ତି। ବାଟେନ ମାଉଣ୍ଟ ସେମାନଙ୍କର ଜ୍ୟେଷ୍ଠ ସନ୍ତାନ ନାଁ ଆର୍କି ହ୍ୟାରିସନ୍। ନମ୍ବର 27, ରାଜ୍ୟ ସଂଗ୍ରହାଳୟ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଛାତ୍ରାବାସକୁ ମଧ୍ୟ କିଛି ଦିନ ପାଇଁ ବନ୍ଦ। ଓଡ଼ିଶାରେ ହୋଇଥିବା ବାତ୍ୟା ଫନି ରାଜ୍ୟ ସଂଗ୍ରହାଳୟ ସୌନ୍ଦର୍ଯ୍ୟକୁ ବିଶେଷ ଭାବେ ପ୍ରଭାବିତ ପକାଇଥିବା ହେତୁ ଏହାର ମରାମତି ସକାଶେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି। ସଂଗ୍ରହାଳୟର ସ୍ଥିତି ସ୍ୱାଭାବିକ ହେବା ପରେ ଜନସାଧାରଣଙ୍କ ସକାଶେ 16 ତାରିଖରୁ ଏହାକୁ ଖୋଲିବାର ନିଷ୍ପତ୍ତି ନିଆଯାଉଛି। ନମ୍ବର 28, ବାତ୍ୟା ସହାୟତା ଦାବି କରି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଗୁରୁବାର କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି। ଚିଠିରେ ଧର୍ମେନ୍ଦ୍ର ବାତ୍ୟା ଫନି ପରେ ପୁନରୁଦ୍ଧାର କାର୍ଯ୍ୟ କେମିତି କରାଯିବ, ସେଥିପାଇଁ ସହାୟତା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ବାତ୍ୟା ଯୋଗୁଁ ବ୍ୟାଙ୍କ ଏବଂ ଏଟିଏମ୍ ସେବା ପ୍ରଭାବିତ ବିଷୟରେ ସେ ଉଲ୍ଲେଖ କରିଛନ୍ତି। ବାତ୍ୟା କ୍ଷତିଗ୍ରସ୍ତ ହୋଟେଲ ଶିଳ୍ପର ପୁନରୁଦ୍ଧାର ପାଇଁ ଆର୍ଥିକ ସହାୟତା ପାଇଁ ଅନୁରୋଧ କରୁଛନ୍ତି। ସହଜ ଯୁଦ୍ଧ ସୁଦ୍ଧା ହାରରେ ହୋଟେଲ ଶିଳ୍ପୋଦ୍ୟୋଗୀକୁ ଆର୍ଥିକ ସହାୟତା ଦେବା ପାଇଁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ସେହିପରି କୁକୁଡ଼ା, ମତ୍ସ୍ୟପାଳନ, କୃଷି ଶିଳ୍ପକୁ ସହଜ ସୁଧରେ ଆର୍ଥିକ ପ୍ରୋତ୍ସାହନ ଦେବାକୁ ମଧ୍ୟ ଲେଖିଛନ୍ତି। ନମ୍ବର 29, ତତଲା କଡ଼େଇରେ ପଶ୍ଚିମ ଓଡ଼ିଶା, ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ସମଗ୍ର ପଶ୍ଚିମ ଆଭ୍ୟନ୍ତରୀଣ ଓ କେନ୍ଦ୍ରୀୟ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ଗତକାଲିଠାରୁ ଆରମ୍ଭ ହୋଇଥିବା ଗ୍ରୀଷ୍ମ ପ୍ରବାହ ଗୁରୁବାର ମଧ୍ୟ ଅବ୍ୟବହିତ ରହିଛି। ଗତକାଲି ଟିଟିଲାଗଡ଼ର ତାପମାତ୍ରା 35 ଡିଗ୍ରୀ ରେକର୍ଡ କରାଯାଇଥିଲା, ଯାହାକି ସମଗ୍ର ରାଜ୍ୟର ସର୍ବାଧିକ ଥିଲା। ଶୁକ୍ରବାରଠାରୁ ସମଗ୍ର ପଶ୍ଚିମ ଓଡ଼ିଶା ସମେତ କେନ୍ଦ୍ରୀୟ ଓଡ଼ିଶାରେ ତାତି ଏମିତି ଅସହ୍ୟ ହେଲାଣି ଯେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ରାଜ୍ୟର ପଶ୍ଚିମ ଓଡ଼ିଶାରୁ ଆରମ୍ଭ ହୋଇଥିବା ଗ୍ରୀଷ୍ମ ପ୍ରବାହ ଏବେ କେନ୍ଦ୍ରୀୟ ଓଡ଼ିଶାକୁ ବି ନିଜ କବ୍ଜା ନେଇଗଲା। ଟିଟିଲାଗଡ଼ ପରେ ଆଜି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲା ତତଲା କଡ଼େଇରେ ପରିଣତ ହୋଇଛି। ସକାଳ ପହରୁ ଏହି ସମସ୍ତ ଜିଲ୍ଲାରେ ଲଗାତାର ଭାବେ ବଢ଼ି ଚାଲିଛି। ନମ୍ବର 30, ସନି ଦେଓଲଙ୍କ ରୋଡ୍ ଶୋରେ ରୋଚକ ଦୃଶ୍ୟ। ଗାଡ଼ି ଉପରକୁ ଉଠି ଆଲିଙ୍ଗନ ଓ ଚୁମ୍ବନ କଲେ ମହିଳା। ଫ୍ୟାନ୍ ତ ଫ୍ୟାନ୍, ଜବରଦସ୍ତ ଫ୍ୟାନ୍। ଏମିତି ଦୃଶ୍ୟ ସିନେମାରେ ବି ନଥିବ, ଯାହା ଆଜି ଅଭିନେତା ତଥା ବିଜେପି ନେତା ସନି ଦେଓଲଙ୍କ ନିର୍ବାଚନ ପ୍ରଚାର ବେଳେ ଘଟିଲା। ସନି ଏକ ରୋଡ୍ ଶୋ କରୁଥିବା ବେଳେ ସମସ୍ତଙ୍କ ଆଗରେ ତାଙ୍କୁ ଜଣେ ମହିଳା ଚୁମ୍ବନ ଦେଇଛନ୍ତି। ଏ ଖବରକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ କରି ଜଣାନ୍ତୁ ଯେ କେମିତି ଲାଗିଲା। ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ଉତ୍କଳ ଜନନୀ।